ଆଜିଠାରୁ ଟ୍ୱିନ୍ ସିଟିରେ ଆରମ୍ଭ ହେବ 5G ସେବା। ଆଜିଠାରୁ ଓଡ଼ିଶାରେ ଆରମ୍ଭ ହେବ 5G ସେବା। ଭୁବନେଶ୍ୱରରୁ ଏହାକୁ ଲୋକାର୍ପଣ କରିବେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଓଡ଼ିଶାରେ 5G ସେବା ଯୋଗାଇବାକୁ ସବୁ ପ୍ରସ୍ତୁତି ସରିଛି ଏବଂ ଏଥିପାଇଁ ଦୁଇ ଟେଲିକମ୍ ଅପରେଟର ରିଲାଏନ୍ସ ଜିଓ ଏବଂ ଏୟାରଟେଲକୁ ଅନୁମତି ମିଳିଛି।
Audio Jungle.
ଆରମ୍ଭ ହେଲା କୋଣାର୍କରୁ ବାଲି କାଢ଼ିବା ପ୍ରକ୍ରିୟା। ବିଶ୍ୱ ପ୍ରସିଦ୍ଧ କୋଣାର୍କ ସୂର୍ଯ୍ୟ ମନ୍ଦିର ଗର୍ଭଗୃହରୁ ବାଲି କାଢ଼ିବା ପ୍ରକ୍ରିୟା ପ୍ରାଥମିକ ପର୍ଯ୍ୟାୟରେ ଆଇରନ୍ ଷ୍ଟ୍ରକ୍ଚର କାର୍ଯ୍ୟ ଆରମ୍ଭ ହୋଇଛି। ଏଏସ୍ଆଇର ନିଷ୍ପତ୍ତି କ୍ରମେ ବିଶ୍ୱ ପ୍ରସିଦ୍ଧ ଐତିହ୍ୟ ସୂର୍ଯ୍ୟ ମନ୍ଦିର ଗର୍ଭଗୃହରୁ ଗତକାଲି ବାଲି କାଢ଼ିବା ପ୍ରକ୍ରିୟା ଆରମ୍ଭ ହୋଇଛି।
Audio Jungle.
Steel ସିଟିକୁ ଜଗିବ ସିସିଟିଭି କ୍ୟାମେରା। ଆସନ୍ତା 13 ତାରିଖରୁ ଆରମ୍ଭ ହେଉଛି ହକି ମହାକୁମ୍ଭ। ଏଥିପାଇଁ ବିଭିନ୍ନ ଦେଶର ଖେଳାଳି ଏବଂ ଅଫିସରଙ୍କ ସମେତ ଭିଆଇପିଙ୍କ ଆଗମନ ଜାରି ରହିବ। ରାଉରକେଲାର ବିର୍ସା ମୁଣ୍ଡା ହକି ଷ୍ଟାଡିୟମରେ 20,000 ଉର୍ଦ୍ଧ୍ୱ ଦର୍ଶକ ବିଶ୍ୱକପ୍ ଦେଖିବେ। ଏଥିପାଇଁ ପୋଲିସ ଏବଂ ପ୍ରଶାସନ ସଜାଗ ରହିଥିବା ଭଳି ସହରରେ ରାସ୍ତା ଏବଂ ଛକମାନଙ୍କରେ ସିସିଟିଭି କ୍ୟାମେରା ଲଗାଯାଇଛି। ଘରୋଇ ବସ୍ ମାଲିକ ସଂଘ ଧରାଇଲା 9 ଦଫା ଦାବି। 7 ତାରିଖରୁ ଅନିର୍ଦ୍ଦିଷ୍ଟ କାଳ ବସ୍ ବନ୍ଦ ଧମକ। ଦାବି ପୂରଣ ପାଇଁ ସରକାର ପ୍ରତିଶ୍ରୁତି ଦେଉଛନ୍ତି, ପରିବହନ କମିଶନର କାର୍ଯ୍ୟକାରୀ କରୁନାହାନ୍ତି। ଏହି ଅଭିଯୋଗ ସହିତ 9 ଦଫା ଦାବି ରଖି 7 ତାରିଖ ସକାଳ 6ଟାରୁ ଅନିର୍ଦ୍ଦିଷ୍ଟ ସମୟ ପାଇଁ ରାଜ୍ୟରେ ବସ୍ ଚଳାଚଳ ବନ୍ଦ ପାଇଁ ଘୋଷଣା କରିଛି ଘରୋଇ ବସ୍ ମାଲିକ ସଂଘ।
Audio Jungle.
ମୁମ୍ବାଇକୁ ଏୟାରଲିଫ୍ଟ ହେଲେ ପନ୍ତ, ଦରକାର ପଡ଼ିଲେ ବ୍ରିଟେନ ଯିବେ। କ୍ରିକେଟର ରିଷଭ ପନ୍ତଙ୍କୁ ମୁମ୍ବାଇକୁ ଏୟାରଲିଫ୍ଟ କରାଯାଇଛି। ଦୁର୍ଘଟଣା ପରଠାରୁ ପନ୍ତ ଉତ୍ତରାଖଣ୍ଡ ଡେରାଡୁନରେ ଥିବା ମ୍ୟାକ୍ସ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ଗତକାଲି ବିସିସିଆଇ ପକ୍ଷରୁ ତାଙ୍କୁ ମୁମ୍ବାଇରୁ ଏୟାରଲିଫ୍ଟ କରାଯାଇଛି। ସେହିପରି ଦରକାର ପଡ଼ିଲେ ବିସିସିଆଇ ଅଧିକ ଚିକିତ୍ସା ପାଇଁ ପନ୍ତଙ୍କୁ ବ୍ରିଟେନ ମଧ୍ୟ ପଠାଇବ ବୋଲି ଜଣାପଡ଼ିଛି।
Audio Jungle.
ଉତ୍ତରପ୍ରଦେଶରୁ ଆବିଷ୍କାର ହେଲା ସୁନା ଖଣି। ଉତ୍ତରପ୍ରଦେଶର ବୁନ୍ଦେଲଖଣ୍ଡ ଅଞ୍ଚଳ ଖଣିଜ ସମ୍ପଦ ପାଇଁ ସାରା ବିଶ୍ୱରେ ପରିଚିତ। ଏବେ ସବୁଠାରୁ ଏକ ବଡ଼ ଖବର ଆସିଛି କି ବୁନ୍ଦେଲଖଣ୍ଡ ଲଲିତପୁର ଅଞ୍ଚଳ ତଳେ ରହିଛି ସୁନାର ଖଣି। ଏନେଇ ସ୍ଥାନୀୟ ଖଣିଜ ବିଭାଗ ଦ୍ୱାରା ସୂଚନା ଦିଆଯାଇଛି। ଖଣିଜ ବିଭାଗର ସୂଚନା ମୁତାବକ ଖୁବ୍ ଶୀଘ୍ର ଖଣିରୁ ସୁନା ଉତ୍ତୋଳନ ଆରମ୍ଭ କରାଯିବ। ବ୍ରେକଅପ୍ କରିବାରୁ ଯୁବତୀଙ୍କୁ ବାରମ୍ବାର ଛୁରୀ ଭୁସିଲା ପୂର୍ବତନ ପ୍ରେମିକ। ବ୍ରେକଅପ୍ ପାଇଁ ଯୁବତୀଙ୍କୁ ହୋଇଛି ଛୁରାମାଡ଼। ବ୍ରେକଅପ୍ ପରେ ଭାଙ୍ଗି ପଡ଼ିଥିବା ଜଣେ ଯୁବକ ତାଙ୍କ ପୂର୍ବତନ ପ୍ରେମିକାକୁ ବାରମ୍ବାର ଛୁରୀ ଭୁସି ଲହୁ ଲୁହାଣ କରିଛନ୍ତି। ଉତ୍ତର ଦିଲ୍ଲୀରେ ଘଟିଥିବା ଏହି ଛୁରୀ ମାଡ଼ର ଭୟଙ୍କର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ଡାକ୍ତରଖାନାରେ ଭର୍ତ୍ତି ହେଲେ କଂଗ୍ରେସର ପୂର୍ବତନ ଅଧ୍ୟକ୍ଷ ସୋନିଆ ଗାନ୍ଧୀ। ଗତକାଲି ଦିଲ୍ଲୀର ଗଙ୍ଗାରାମ ହସ୍ପିଟାଲରେ ସୋନିଆଙ୍କୁ ଭର୍ତ୍ତି କରାଯାଇଛି। ଶ୍ୱାସଜନିତ ସମସ୍ୟା ଯୋଗୁଁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବାର ସୂଚନା ରହିଛି। ଆତଙ୍କୀ ହାମଲା ମୁକାବିଲା ପାଇଁ ଗଲେ 1800 ଯବାନ। ଜାମ୍ମୁ କାଶ୍ମୀରର ରଜୌରୀରେ ଏକାଧିକ ଆତଙ୍କବାଦୀ ହାମଲା ହେବାରୁ ଏହାକୁ କାଉଣ୍ଟର ପାଇଁ ଅଣ୍ଟା ଭିଡ଼ିଛନ୍ତି ଭାରତ ସରକାର। ଏଥିପାଇଁ ରଜୌରୀ ଜିଲ୍ଲାରେ ଅତିରିକ୍ତ 1800 ଯବାନ ମୁତୟନ କରିବାକୁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି।